भवानी, ये बड़ा अपडेट वर्तमान समय भारत और पाकिस्तान को लेकिन प्रधानमंत्री नरेंद्र मोदी बैठक थिला प्रतिरक्षा मंत्री सहित एनएसए अजीत डोभाल। और ये बैठक गुरुत्व देखंतु कि 40 मिनिट आज भवानी ए बैठक पर किछि निष्कर्ष आसीब कि?
ବିଲକୁଲ ସୁଶ୍ରୀ, ଏହା ଆଶା କରାଯାଇପାରେ। ଭାରତ ଏକ କଠୋର ଆଭିମୁଖ୍ୟ ବା ଯେକୌଣସି ପରିସ୍ଥିତିରେ ଯେକୌଣସି ବଡ଼ ଘୋଷଣା ମଧ୍ୟ ହୋଇପାରେ, କାରଣ ଏ ବୈଠକର ବହୁତ ଗୁରୁତ୍ୱ ରହିଥିଲା। ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ବୈଠକରେ ଉପସ୍ଥିତ ରହୁଛନ୍ତି, ଜାତୀୟ ସୁରକ୍ଷା ପରାମର୍ଶଦାତା ଉପସ୍ଥିତ ରହୁଛନ୍ତି, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ରହୁଛନ୍ତି ଏବଂ ଏହି ବୈଠକ 40 ମିନିଟ୍ ଧରି ଚାଲୁଛି। ତେଣୁ ଇଏ ଏକ ନିର୍ଣ୍ଣାୟକ ବୈଠକ ବା ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି କୁହାଯିବ, ଯଦିଓ ୟା ପରେ ଆହୁରି ଯେ ବୈଠକ ନ ହେବ, କାରଣ ଏଭଳି ଏକ ପରିସ୍ଥିତିରେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଏକ ନିଷ୍ପତ୍ତି ନିଆଯିବ, ମାନେ ଭାରତ ବହୁତ କସରତ କରିକି ଏଭଳି ଏକ ନିଷ୍ପତ୍ତି ନେବାକୁ ଚାହୁଁଛି। ପ୍ରଥମତଃ ଯେତେବେଳେ ଏଭଳି ଏକ ବଡ଼ ଘୋଷଣା ବା ନିର୍ଣ୍ଣାୟକ ଲଢ଼େଇ ଲଢ଼ାଯିବାର ସମ୍ଭାବନା ସୃଷ୍ଟି ହୋଇଛି, ସେତେବେଳେ ଭାରତର ହିତ ଦୃଷ୍ଟିରୁ ହିଁ ସବୁକିଛି ବିଚାର କରି, ବିମର୍ଶ କରି, ଆଲୋଚନା କରି, ପର୍ଯ୍ୟାଲୋଚନା କରି, ତର୍ଜମା କରି, ଭାରତ ସମୀକ୍ଷା କରି ଏଭଳି ଏକ ନିଷ୍ପତ୍ତି ନିଶ୍ଚିତ ନେବ। କାରଣ ଭାବନା ଏବଂ ଭାବାବେଗ ଆଧାରରେ କୌଣସି ନିଷ୍ପତ୍ତି ନିଆଯିବ ନାହିଁ। ଏବଂ ଯେତେବେଳେ ଆପଣ ଯୁଦ୍ଧ ଭଳିଆ ଏକ ନିର୍ଣ୍ଣାୟକ ଲଢ଼େଇ ଲଢ଼ୁଛନ୍ତି ବା ଆରପାରର ଲଢ଼େଇ ଲଢ଼ିବାକୁ ଚିନ୍ତା କରୁଛନ୍ତି, କସରତ କରୁଛନ୍ତି, ମାନସ ମନ୍ଥନ କରୁଛନ୍ତି, ସେତେବେଳେ ଆପଣଙ୍କୁ କୌଣସି ନିଷ୍ପତ୍ତି ଶୀଘ୍ର ନେଇପାରିବେ ନାହିଁ ଆପଣଙ୍କର। କାରଣ ପ୍ରଥମତଃ ତାର ଇମ୍ପାକ୍ଟ ବା ତାର ପ୍ରଭାବ ଆମକୁ ଚାରିଆଡ଼ୁ ସାମ୍ନା କରିବାକୁ ପଡ଼ିବ। ସେଇଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ବାରମ୍ବାର ବିଚାର ବିମର୍ଶ କରାଯାଉଛି ବରିଷ୍ଠ ଅଧିକାରୀଙ୍କ ସହିତ। ପ୍ରଧାନମନ୍ତ୍ରୀ ନିଜେ ପରିସ୍ଥିତିର ଗମ୍ଭୀରତାକୁ ବୁଝି, ଆପଣ ଅନୁମାନ କରିପାରୁଥିବେ ଯେ ପ୍ରଧାନମନ୍ତ୍ରୀ କେତେ ଗମ୍ଭୀରତାର ସହିତ ଏ ପ୍ରସଙ୍ଗକୁ ନେଇଥିଲେ, କାରଣ ତାଙ୍କର ସାଉଦି ଆରବ ଗସ୍ତକୁ କାଣ୍ଟଛାଣ୍ଟ କରୁଥିଲେ। ତୁରନ୍ତ ଗୃହମନ୍ତ୍ରୀଙ୍କୁ ମଧ୍ୟ ଜମ୍ମୁ କାଶ୍ମୀର ଅଧଘଣ୍ଟା ଭିତରେ ପଠାଗଲା। ଅଜିତ ଡୋଭାଲ ନିଜେ ଜାତୀୟ ସୁରକ୍ଷା ପରାମର୍ଶଦାତା ବା ଏନ୍ଏସ୍ଏ ପ୍ରତ୍ୟେକ ବୈଠକରେ ଯୋଗ ଦେଉଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଉପସ୍ଥିତି ରହୁଛି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉପସ୍ଥିତି ରହୁଛି। ଅର୍ଥାତ୍ ବୈଦେଶିକ ସ୍ତରରୁ, କୂଟନୈତିକ ସ୍ତରରୁ, ଆର୍ଥିକ ସ୍ତରରୁ, ରାଜନୈତିକ ସ୍ତରରୁ ବିଚାର ବିମର୍ଶ କରି ଅନେକ ସମୟର ତର୍ଜମା କରିକି ଏଭଳି ଏକ ନିଷ୍ପତ୍ତି ନିଆଯାଉଛି। ତେଣୁ ଇଏ ବୈଠକର ଗୁରୁତ୍ୱ ନିଶ୍ଚିତ ଭାବରେ ରହୁଛି। ୟା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଜମ୍ମୁ କାଶ୍ମୀର ବିଧାନସଭାର ମଧ୍ୟ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ବୈଠକରେ କଡ଼ା ନିନ୍ଦା ପ୍ରସ୍ତାବ ମଧ୍ୟ ଆଗତ କରାଯାଇଛି। ତେଣୁ ପ୍ରତ୍ୟେକ ସ୍ଥାନରୁ, ପ୍ରତ୍ୟେକ କୋଣରୁ, ପ୍ରତ୍ୟେକ ଦିଗରୁ ବିଚାର କରି ଏଭଳି ଏକ ନିଷ୍ପତ୍ତି ନିଶ୍ଚିତ ଭାବରେ ନିଆଯିବାର ସମ୍ଭାବନା ସୃଷ୍ଟି ହେଉଛି। ତେଣୁ ହୁଏତ ଅପେକ୍ଷା କରିବାକୁ ପଡ଼ିବ ଯେ କ'ଣ ସେ ବଡ଼ ଘୋଷଣା ହୋଇପାରେ ବା ବଡ଼ ନିଷ୍ପତ୍ତି ହୋଇଛି, କାରଣ 40 ମିନିଟ୍ର ବୈଠକରେ ବହୁତ ଦିଗରୁ ଆଲୋଚନା ହେଇଥିବ। ସୁଶ୍ରୀ, ଏମିତି ବି ନୁହେଁ ଯେ ଆମକୁ ଅଚାନକ ଭାବରେ ବା ଅତର୍କିତ ଭାବରେ। ତ ପ୍ରତିରକ୍ଷା ବିଶେଷଜ୍ଞ ଦୁର୍ଯ୍ୟୋଧନ ମହାନ୍ତି ଆମ ସହିତ କେନ୍ଦ୍ରାପଡ଼ା ଲାଇଭ୍ କେନ୍ଦ୍ରାପଡ଼ାରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ମହାନ୍ତି, ଏ ବୈଠକର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି ଏବଂ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ? କାରଣ ଯେତେବେଳେ ଆପଣ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବେ ବା ଏକ ବଡ଼ ପଦକ୍ଷେପ ନେବେ, ତେଣୁ ଆପଣଙ୍କୁ ବହୁତ ବିଚାର ବିମର୍ଶ କରିବାକୁ ପଡ଼ିବ, ଯାହା ଭାରତ ଲଗାତାର ଭାବରେ କରୁଛି।
ନମସ୍କାର। ସର୍ବପ୍ରଥମେ ମୁଁ କନକ ନ୍ୟୁଜ୍ ମୋତେ ଏଥିପାଇଁ ନିମନ୍ତ୍ରଣ କରିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି। ମୁଁ ଜଣେ ରିଟାୟାର୍ଡ ସୈନିକ। 1971 ମସିହାରେ ମୁଁ ବଙ୍ଗଳାଦେଶ ୱାରରେ ସମ୍ମୁଖ ସଂଗ୍ରାମରେ ବଙ୍ଗଳାଦେଶରେ ଯୁଦ୍ଧ କରିଛି ଏବଂ ସେ ତତ୍କାଳୀନ ପାକିସ୍ତାନକୁ ଆମେ ଦୁଇ ଭାଗ କରିଛୁ। ସେଥିରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ତଥା ସେନାଧ୍ୟକ୍ଷ ଆମର ମାନେକଶାଙ୍କର ମଧ୍ୟ ବହୁତ ଯୋଗଦାନ ରହିଛି। ସେ ସମୟରେ ଆମର ଯେଉଁ ସେନାଧ୍ୟକ୍ଷ ଥିଲେ, ଆମର ଇଷ୍ଟର୍ଣ୍ଣ କମାଣ୍ଡର ଜଗଜିତ ସିଂ ଆରୋରା, ସେ ମଧ୍ୟ ସେଥିରେ ପୂର୍ଣ୍ଣ ଦକ୍ଷତାର ସହିତ ଯୁଦ୍ଧ କରିଛନ୍ତି।
ଦୁର୍ଯ୍ୟୋଧନ ସାର୍, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପ୍ରଧାନମନ୍ତ୍ରୀ ଏକଥା ବିହାରରୁ ମେସେଜ ଦେଇସାରିଛନ୍ତି ଯେ ପାତାଳରେ ଥିଲେ ବି ଆମେ ଆତଙ୍କବାଦୀଙ୍କୁ ଖୋଜି ମାରିବୁ ଏବଂ ଭାରତ ଅକଳ୍ପନୀୟ ପ୍ରତିଶୋଧ ନେବ, ଅର୍ଥାତ୍ କଳ୍ପନା ବାହାରେ ଭାରତ କିଛି କରିବାକୁ ଯାଉଛି।
ଯାହାଫଳରେ ନିଆଜି ଆତ୍ମସମର୍ପଣ କରିଛି 1 ଲକ୍ଷ ସୈନିକଙ୍କୁ ନେଇ।
କ'ଣ ସେ ନିଷ୍ପତ୍ତି ହୋଇପାରେ?
ମୁଁ ଯାହା ଭାବୁଛି, ଯେଉଁ ଆତଙ୍କବାଦୀ ଚାରିଜଣ ଆସିଲେ, ଭାରତ ଭିତରେ ପ୍ରବେଶ କଲେ ଆଉ ଆମର ଧର୍ମ ପ୍ରଚାର ପଚାରି ଆମ ସାଧାରଣ ଟୁରିଷ୍ଟମାନଙ୍କୁ କପଡ଼ା ଉତାରିକି ତାଙ୍କୁ ଚିହ୍ନଟ କରି ମାରିବା, ଏଇଟା ତ ଅତି ନିନ୍ଦନୀୟ ବିଷୟ। ମୁଁ ସେଥିପାଇଁ ଘୋର ନିନ୍ଦା କରୁଛି ଏବଂ ଦୁଃଖ ପ୍ରକାଶ କରୁଛି, ତାଙ୍କର ସେଇ ପରିବାର ପ୍ରତି ସମବେଦନା ଜଣାଉଛି। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ଦୀର୍ଘ ମାନେ ରାସ୍ତା ଅତିକ୍ରମ କରି ସେମାନେ ଆମ ଭାରତ ଭିତରେ ଏଠି ପହଞ୍ଚିଲେ କେମିତି? ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିଲା। ଆମର ପ୍ରଧାନମନ୍ତ୍ରୀଙ୍କ ଲାଲ ଆଖି ଆଉ ତାଙ୍କ ଧମକ ଏବଂ ନୋଟବନ୍ଦୀରେ ତାଙ୍କ କମର ଭାଙ୍ଗିଥିଲା। ସେ ଫେର କମର ମାନେ ଛିଡ଼ା ହେଲେ କେମିତି? ଇଏ ତ ଅତି ମାନେ ସମ୍ବେଦନଶୀଳ ବିଷୟ କି ଆକୁ ଆଗେ ଜାଣିବା କଥା ସେମାନେ ପ୍ରବେଶ କଲେ କେମିତି।
ମହାନ୍ତି, ଯେତେବେଳେ ଏମିତି ଦୁଇ ଦେଶ ଭିତରେ ଅଶାନ୍ତି ରହିଛି, ବିବାଦ ରହିଛି, ଏ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ବୈଠକ କରୁଛନ୍ତି, ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ଏନ୍ଏସ୍ଏ ଅଜିତ ଡୋଭାଲ ରହିଛନ୍ତି ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ୟା ଭିତରେ ତିନି ତିନି ଥର ବୈଠକ ହେଇସାରିଲାଣି, ତ ଆଜି ଏ ବୈଠକ 40 ମିନିଟ୍ ଧରି ହେବା ଏବଂ ଏବେ ସମୟରେ ଆପଣ କ'ଣ ଅନୁମାନ କରୁଛନ୍ତି କି ଭାରତର ରେସ୍ପନ୍ସ ପାକିସ୍ତାନକୁ ନେଇକି କ'ଣ ହେଇପାରେ? ଆଜି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଇଛି।
ଯାହା କ'ଣ ହେଇପାରେ ଶୁଣନ୍ତୁ ଆଜ୍ଞା, ମୁଁ କହୁଛି 1986, ହଁ, 1996 ମସିହାରେ ଯେତେବେଳେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଜେନେରାଲ ଜିଆଉଲ ହକ୍ ଥିଲେ ଆମର ପାକିସ୍ତାନର ରାଷ୍ଟ୍ରପତି। ସେ ସମୟରେ ଏଭଳି ଭାବରେ ଯୁଦ୍ଧ ପାଇଁ ଆମେ ପ୍ରସ୍ତୁତ ହେଲୁ, ଯାହାଫଳରେ ସେମାନେ ବାଧ୍ୟ ହେଲା ଆସି ସିମଳା ସମଝୋତା କରିବା ପାଇଁ ଆମ ଦେଶରେ। ତେଣୁ ସେଇ ପ୍ରକାର ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ଦୃଢ଼ତାର ସହିତ, ଆଉ ଯଦି କେବଳ ୟାକୁ ଇଲେକ୍ସନର ଇସ୍ୟୁ ବୋଲି ଭାବିକି ଯଦି ଏଇ ପ୍ରକାର ପ୍ରଲୋଭନ ଦେଖାଇ ଲୋକମାନଙ୍କୁ ଭୁଆଁ ବୁଲାଯାଏ, ତାହେଲେ ଏହା ଠିକ୍ ହେବ ନାହିଁ। ଯାହା ଯାହା ନିଷ୍ପତ୍ତି ନିଆଯିବ ଦୃଢ଼ ଭାବରେ ନିଆଯାଉ ଆଉ ପାକିସ୍ତାନ ଉପରେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଫଳରେ ତାଙ୍କର କମର ଭାଙ୍ଗିବ ଆଉ ନିଶ୍ଚିତ ଭାବରେ ପାକିସ୍ତାନ କେବେ ଭୁଲରେ ମଧ୍ୟ ଆଉ ଆଖି ଉଠେଇକି ଦେଖିବା ପାଇଁ ଭାରତବାସୀଙ୍କୁ ସାହସ କରିବ ନାହିଁ। ଆମେ ବାରମ୍ବାର କହୁଛନ୍ତି ଆମେ ପିଓକେକୁ ଆମ କବ୍ଜାକୁ ନେବୁ, ପାକିସ୍ତାନ ଆତଙ୍କବାଦୀକୁ ସମାପ୍ତ କରିବୁ, କିନ୍ତୁ ତାହା ହେଉନାହିଁ।
ସୁଶ୍ରୀ, ୟା ଭିତରେ ସବୁଠାରୁ ବଡ଼ କଥା ଯେଉଁ କଥା ଦୁର୍ଯ୍ୟୋଧନ ସାର୍ କହୁଛନ୍ତି ଯେ ଆଉ ଗୋଟେ ସ୍ତରରୁ ମଧ୍ୟ ଯଦି ଆଲୋଚନା କରାଯାଇପାରେ ବା ଏଇ ଦିଗକୁ ନେଇକି ମଧ୍ୟ ଆମକୁ ଆଲୋଚନା କରିବାକୁ ପଡ଼ିବ ଯେ ଭାରତ ଏକ ପ୍ରକାର ଜଣଙ୍କ ପରେ ଗୋଟିଏ ପରେ ଗୋଟିଏ ଦେଶର ସମର୍ଥନ ଧୀରେ ଧୀରେ ପାଇବାର ଲାଗିଛି। ବିଗତ ଦିନରେ ଆମେ ଆମେରିକାର ସମର୍ଥନ ପାଇଥିଲେ, ରୁଷର ସମର୍ଥନ ପାଇଥିଲେ, ଡେନମାର୍କର ସମର୍ଥନ ପାଇସାରିଛେ, ଫ୍ରାନ୍ସର ସମର୍ଥନ ପାଇସାରିଛେ ଏବଂ ଧୀରେ ଧୀରେ ଆପଣ ମନେ ରଖନ୍ତୁ ଯେ ଧୀରେ ଧୀରେ ଇସଲାମିକ କଣ୍ଟ୍ରିଜ୍ ବା ଇସଲାମ ରାଷ୍ଟ୍ରଗୁଡ଼ିକ ମଧ୍ୟ ଭାରତକୁ ସମର୍ଥନ ଦେବା ଆରମ୍ଭ କରିସାରିଛନ୍ତି। ଅର୍ଥାତ୍ ଦିନକୁ ଦିନ ଯେଉଁ ଭାରତର କୂଟନୈତିକ ସମ୍ପର୍କ, ବୈଦେଶିକ ସମ୍ପର୍କ, ୟୁଏଇ ହେଉ, ସାଉଦି ଆରବ ହେଉ ବା ଅନ୍ୟାନ୍ୟ ରାଷ୍ଟ୍ର ସମୂହ ହେଉ, ଖାସ କରି ମିଡିଲ୍ ଇଷ୍ଟ କଣ୍ଟ୍ରିଜ୍ ଗୁଡ଼ିକର ସହିତ ଭାରତର ସମ୍ପର୍କ ବୃଦ୍ଧି ପାଇବା, ଇଏ ଭାରତକୁ ମଧ୍ୟ କେତୋଟି ଦିଗରୁ ଆହୁରି ଶକ୍ତିଶାଳୀ କରୁଛି, ନୈତିକ ମନୋବଳ ବି ବଢ଼ୁଛି। ଏବଂ ଖାସ କରି ପାକିସ୍ତାନ ଯେଉଁଭଳି ଭାବରେ ବର୍ତ୍ତମାନ ଚିନ୍ତା ପ୍ରକଟ କରୁଛି, କାରଣ ମିଡିଲ୍ ଇଷ୍ଟ ଏବଂ ଅନେକ ଅନ୍ୟାନ୍ୟ କ୍ଷେତ୍ରରେ ଯଦି ଦେଖାଯାଏ ଇସଲାମିକ କଣ୍ଟ୍ରିଜ୍ର ଅନେକ ସମୟରେ ସମର୍ଥନ ପାକିସ୍ତାନ ପାଇଥାଏ, କିନ୍ତୁ ସେ ସମୟ ଆଉ ନାହିଁ। ଦୀର୍ଘ ଦିନ ପରେ ଭାରତର ପ୍ରକୃତରେ ଯେଉଁ ସ୍ଥିତି ତାହା ବର୍ତ୍ତମାନ ଠିକ୍ ଓଲଟା, ଅର୍ଥାତ୍ କେଉଁଠି ନା କେଉଁଠି ଆମେ ସମର୍ଥନ ଧୀରେ ଧୀରେ ଇସଲାମିକ କଣ୍ଟ୍ରିଜ୍ ଏବଂ ମିଡିଲ୍ ଇଷ୍ଟ କଣ୍ଟ୍ରିଜ୍ର ପାଇବା ପରେ ଆମକୁ ନିଷ୍ପତ୍ତି ନେବାରେ ଆଉ ବିଶେଷ କିଛି ଅସୁବିଧାକୁ ସାମ୍ନା କରିବାକୁ ପଡ଼ିବ ନାହିଁ। ଦୁର୍ଯ୍ୟୋଧନ ସାର୍, ଇଏ ବି ଗୋଟେ ବଡ଼ ପଏଣ୍ଟ ବା ବଡ଼ ଦିଗ ଯେ ଭାରତ ସପକ୍ଷରେ ଯେତେବେଳେ ବଡ଼ ବଡ଼ ରାଷ୍ଟ୍ର ଆମେରିକା, ରୁଷ, ଇସ୍ରାଏଲ, ଗ୍ରେଟ୍ ବ୍ରିଟେନ, ଡେନମାର୍କ, ଫ୍ରାନ୍ସ ଭଳିଆ କଣ୍ଟ୍ରି ଏକାଠି ହେଉଛନ୍ତି, ଭାରତକୁ କେଉଁଠି ନା କେଉଁଠି ଗୋଟେ ନୈତିକ ମନୋବଳ ବି ମିଳୁଛି। ଯେତେବେଳେ ଆମେ କୌଣସି ଏକ ବଡ଼ ପଦକ୍ଷେପ ନେବୁ, ଏହିସବୁ ରାଷ୍ଟ୍ର ସମୂହ ପକ୍ଷରୁ ଆଉ କୌଣସି ପ୍ରତିବନ୍ଧକ ଆମ ଆଗରେ ନାହିଁ ବା ରହିବନି।
ଶୁଣନ୍ତୁ ସାର୍, ଆପଣ ଯେଉଁ କଥା କହିଲେ ତାକୁ ମୁଁ ଗ୍ରହଣ କରୁଛି, କିନ୍ତୁ 1971 ମସିହାରେ ଯେତେବେଳେ ଆମେରିକା ଶକ୍ତିଶାଳୀ ରାଷ୍ଟ୍ର ଆମ ଭାରତର ବିରୁଦ୍ଧରେ ଛିଡ଼ା ହେଇଥିଲା ପାକିସ୍ତାନ ସପକ୍ଷରେ, ସେତେବେଳେ ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ମାନେ ବାଂଲାଦେଶକୁ ଅଲଗା କରିଦେଇଥିଲା। ତେଣୁ ବର୍ତ୍ତମାନ ଏ କେହି ସମର୍ଥନ ନ କଲେ ମଧ୍ୟ ଭାରତ ପାଖରେ ସେ ଶକ୍ତି ଅଛି, ପାକିସ୍ତାନ ସହିତ ଯୁଦ୍ଧ କରିପାରିବ ଆଉ ପାକିସ୍ତାନକୁ ନେସ୍ତନାବୁଦ କରିପାରିବ। କିନ୍ତୁ ସେ ସାହସ ଦରକାର ଆଉ ସେ ପ୍ରକାର ମନୋବଳ ଦରକାର। ସେନା ଯେତିକି ଥିଲେ ତା ଦେହରୁ 1,80,000 ସେନା କମ୍ ହେଇଗଲେଣି। ମନେକର ଗୋଟେ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଜଣେ ସୈନିକ 4 ବର୍ଷ ଚାକିରି କରିବ, ସେ ତ ଚାହିଁବ କି 4 ବର୍ଷ କେମିତି ଜୀବନ ବଞ୍ଚେଇକି ମୁଁ ଏଠୁ ବାହାରିମି, ନ ମୁଁ କାହିଁକି ଯିମି ମରିବା ପାଇଁ, ନା ପେନସନ୍ ଅଛି ନା କିଛି ଅଛି। ତେଣୁ ଏ ପ୍ରକାର ଯେଉଁ ସମସ୍ୟା ସବୁ ସୃଷ୍ଟି କରାଯାଇଛି, ଏହା ଏକଦମ ଦେଶ ପାଇଁ ମହାବିପଦ। ତେଣୁ ଏ ଘୋର ବିପଦକୁ ସମ୍ମୁଖୀନ କରିବା ପାଇଁ ହେଲେ ସରକାରକୁ ମଧ୍ୟ ତାର ନୀତି କାର୍ଯ୍ୟକଳାପକୁ ବଦଳି କରିବାକୁ ପଡ଼ିବ, ନହେଲେ ଏହାର ପରିସ୍ଥିତି ଫେରେ ଧୀରେ ଧୀରେ ଭୟଙ୍କର ପରିସ୍ଥିତି ହେବ।
ଶ୍ରୀ ମହାନ୍ତି, ଏବେ ଆପଣ କଣ ଅନୁମାନ କରୁଛନ୍ତି କି ଉରି ଭଳି, ପୁଲୱାମା ଭଳି, ବାଲାକୋଟ ଭଳି ସେମିତି କିଛି ଏୟାର ଷ୍ଟ୍ରାଇକର ପ୍ରସ୍ତୁତି ଆଭିମୁଖ୍ୟ ଭାରତ ପ୍ରସ୍ତୁତି ସେମିତି କିଛି କରୁଛି ନା ଏକଦମ ଇସ୍ରାଏଲ ଯୋଉ ଆଭିମୁଖ୍ୟ ଗ୍ରହଣ କରେ ଅଲ୍ ଆଉଟ୍ ସେ ଅପରେସନ ଦିଗରେ ଭାରତ ଆଗଉଛି?
ତେଣୁ ସରକାରକୁ ଖାଲି ବସିକି ମିଟିଂ କରିକି ଆଉ ଏସି ରୁମରେ ବସିକି ମିଟିଂ କଲେ ହେବ ନାହିଁ।
ଏବେର ଆବଶ୍ୟକତା କଣ?
ଆମର ଶୁଣନ୍ତୁ, ଆମର ଏୟାରଫୋର୍ସ, ନେଭି, ଆର୍ମି ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏୟାର ଷ୍ଟ୍ରାଇକ୍ ହଉ ଯଦି ଆମ ପାଖରେ ଅଗ୍ନି ଅଛି, ବିଭିନ୍ନ ପ୍ରକାର ମିସାଇଲ ଅଛି, ସେନା ମଧ୍ୟ ଅଛନ୍ତି, ସବୁ ପ୍ରକାର ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ଅଛି ଭାରତ ସୈନ୍ୟ, ତେଣୁ କାହିଁକି ତାଙ୍କ ଉପରେ ଆକ୍ରମଣ କରା ନଯାଉଛି? ଯଦି ଆମ ଘରେ ପଶିକି ସେମାନେ ଆସିକି ଆମର ସାଧାରଣ ନାଗରିକଙ୍କ ଉପରେ ଅତ୍ୟାଚାର କରିପାରିବେ, ତାହେଲେ ଆମେ ତାଙ୍କ ଘରେ ପଶିକି ତାଙ୍କୁ କାହିଁକି ମାରିପାରିବୁ ନାହିଁ? ଏଥିରେ ଅସୁବିଧା କେଉଁଠି ରହୁଛି? ତେଣୁ ସରକାରଙ୍କର ସେ ମନୋବୃତ୍ତି ରହିବା ଦରକାର।
ଓକେ ସୁଶ୍ରୀ, ଆମ ସହିତ ମେଜର ସମୀର ସ୍ୱାଇଁ ମଧ୍ୟ ଉପସ୍ଥିତ ଅଛନ୍ତି। ମେଜର ସମୀର ସ୍ୱାଇଁ, ସୁଶ୍ରୀ ମୋ ସହଯୋଗୀ ମଧ୍ୟ ଉପରେ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ବିଦ୍ୟାଧର ବାବୁ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସମୟରେ ଯେଉଁ 40 ମିନିଟ୍ର ବୈଠକ ଶେଷ ହୋଇଛି, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଅଜିତ ଡୋଭାଲ ଏନ୍ଏସ୍ଏଙ୍କ ଉପସ୍ଥିତିରେ ବୈଠକ ଶେଷ ହୋଇଛି। 40 ମିନିଟ୍ ଧରି ବିଚାର ବିମର୍ଶ ହୋଇଛି। କୌଣସି ମୁହୂର୍ତ୍ତରେ କିଛି ବଡ଼ ଘୋଷଣା ହୋଇପାରେ, ଏ ଆଶା ଆମେ କରିପାରିବା?
ଦେଖନ୍ତୁ, ଯେଉଁ ମିଟିଂଟା ହେଇଛି, ଏଇଟା ତ ମିଟିଂର ଯେଉଁ ନୋଟିସ୍ ଯେତେବେଳେ ବାହାରିବ ଆମେ ଜାଣିପାରିବା ଡିଟେଲ୍ସ, ବଟ୍ ହାଇଲି ଲାଇକଲି କି ଇଏ ଯେଉଁ ଡିସ୍କସନ୍ ଚାଲିଛି, it is because of the present ongoing situation. ଆଉ ମୁଁ ଆପଣଙ୍କୁ ଆଉ ଥରେ ବି କହିଦେଉଛି, କେବେ ବି ୱାର୍ ଡିକ୍ଲେୟାର କରିକି ହୁଏନି କି ଏବେ ଆମେ ଯାଉଛୁ ଆଟାକ୍ କରିବାକୁ, ସେମିତି କିଛି ଇନଫର୍ମେସନ୍ ଆସିବନି। The best information which we will get is କି ଆମେ ଇଏ ଇଏ ତିଆରି କରିଛୁ, ଇଏ ଇଏ ପଦକ୍ଷେପ ନେଉଛୁ, କି ଏସବୁ ଜେନେରାଲାଇଜ୍ ଆସିବ, କାହିଁକିନା ଏସବୁ ବହୁତ ଜ୍ୟାଦା ସିକ୍ରେଟିଭ୍ ଥାଏ। You can't just go and tell in the meeting କି ଇଏ ଆମର ଷ୍ଟେପ୍ ନେବାକୁ ଆମେ ଯାଉଛୁ। ଇଏ ମିଟିଂର ମେନ୍ ମକସଦ କ'ଣ, ମୁଁ ଯାହା ଜାଣିପାରୁଛି, ଯାହା ବୁଝିପାରୁଛି, ପୁରା ଆଗ ଯେମିତି ଡିପ୍ଲୋମାଟିକ୍ ଆମକୁ ସମର୍ଥନ ନେବା କଥା ଥିଲା, ସେଇଟା ଆମେ ନେଲୁ। ଆମ ଦେଶର ଯେଉଁ ଆମର ଅଲ୍ ପାର୍ଟି ମିଟିଂ ହେଲା ପରେ ବି ଆମେ ଗୋଟାଏ ସିଗ୍ନାଲ ପାଇଲୁ କି ଆମ ସାଙ୍ଗରେ ସମସ୍ତେ ଅଛନ୍ତି। ଇଏ ସବୁ ହେଲା ପରେ ଆମେ ମିଲିଟାରୀକୁ କିଛିଟା ଡାଇରେକ୍ଟିଭ୍ ଦେଇଥିବୁ, କିଛିଟା ଡାଇରେକ୍ଟିଭ୍ ଆମେ ଆମର ଅଦର ଡିପ୍ଲୋମାଟିକ୍ ଯେଉଁ ଆମର ଯେଉଁ ଜୟଶଙ୍କର ଜି ଅଛନ୍ତି, ତାଙ୍କୁ କହିଥିବୁ କି ଆପଣ ବି ଅନ୍ୟାନ୍ୟ ଦେଶରୁ ଯାଇକରି ଏସବୁ ଜିନିଷ ଆପଣ କୁହନ୍ତୁ, ଏ ବିଷୟରେ ଡିସ୍କସନ୍ କରନ୍ତୁ। ୟା ପରେ ଫାଇନାଲ ଡିସ୍କସନ୍ରେ ଆମର ବହୁତ ପ୍ରକାର ସବୁ ଆସିଥିବ, option 1, option 2, option 3, option 4, କେଉଁ ପଟେ ଯିବା ସେ ବିଷୟରେ ଡିସ୍କସ୍ ହେଇଥିବ। ଧୀରେ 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 as and when it things progress ଏସବୁ ରିଜଲ୍ଟସ୍ କରା ବାହାରିବ।
ତ ଅଚାନକ ଭାବରେ କୌଣସି ନିଷ୍ପତ୍ତି ନିଆଯିବନି, ଭାବାବେଗ ଆଧାରରେ ନିଷ୍ପତ୍ତି କେବେ ମଧ୍ୟ ନିଆଯାଇ ନାହିଁ। ଯେତେବେଳେ ଆପଣ ଏକ ବଡ଼ ଫଇସଲା ବା ବଡ଼ ନିଷ୍ପତ୍ତି ନେଉଛନ୍ତି ସୁଶ୍ରୀ, ସେତେବେଳେ ଭାବାବେଗକୁ ପଛରେ ରଖି ବାସ୍ତବତା ଆଧାରରେ ହିଁ କିଛି ନିଷ୍ପତ୍ତି ନିଆଯିବ ନିଶ୍ଚିତ ଭାବରେ। ସୁଶ୍ରୀ, କିଛି ପଏଣ୍ଟକୁ ନେଇକରି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, ସେ ଦାୟିତ୍ୱ ଆପଣଙ୍କର, ଆପଣ ଟିକେ ଆଗକୁ ବଢ଼ାନ୍ତୁ ଆଲୋଚନାକୁ।
ନିଶ୍ଚୟ ଭବାନୀ, ଗୋଟିଏ ପଟେ ବୈଠକ ଶେଷ ଏବଂ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ଏବଂ ପ୍ରିପେୟାର୍ଡନେସ୍ ଭାରତର କେମିତି ରହିଛି ତାକୁ ନେଇକି ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ବୈଠକ ଏବଂ କଣ ଇଶାରା ଦଉଛି ଏ ବୈଠକ? ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ କଡ଼ା ଚେତାବନୀ ଆରମ୍ଭରୁ ହିଁ ପ୍ରଥମ ଦିନରୁ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ପୁରା ଘଟଣାକୁ ନେଇକି। ଏ ପୁରା ଘଟଣାକ୍ରମ ଯାହା ଗୋଟିଏ ପରେ ଗୋଟିଏ କଡ଼ିକୁ ଆପଣ ଯୋଡ଼ିବେ, ଇଏ ଭାରତ ପାକିସ୍ତାନର ଡେଭଲପମେଣ୍ଟକୁ ନେଇକି ବଡ଼ ଇଶାରା ଦଉଛି। ରଫାଏଲ, ସୁଖୋଇର ଯୁଦ୍ଧାଭ୍ୟାସ, ଗୋଟିଏ ପରେ ଗୋଟିଏ କଡ଼ିକୁ ଭବାନୀ ମୁଁ ଯୋଡ଼ିବାକୁ ଚେଷ୍ଟା କରିଛି। ସୁରତରୁ ଆଇଏନ୍ଏସ୍ର ମିସାଇଲ ପରୀକ୍ଷଣ ଗତକାଲି। ଏ ଘଟଣାକ୍ରମ ଦେଖନ୍ତୁ, ତିନି ସେନା ନିଜକୁ ପ୍ରସ୍ତୁତ କରି ରଖିବା, ଗର୍ଜନ କରିବା, 27ରୁ ଅଧିକ ରାଷ୍ଟ୍ର ନେତାଙ୍କ ସହିତ ବୈଠକ କରିବା, ଭାରତ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ବୈଠକ କରିବା, ଏନ୍ଏସ୍ଏଙ୍କ ସହିତ ବୈଠକ କରିବା, ସିଡିଏସ୍ଙ୍କ ସହିତ ବୈଠକ କରିବା, ଇଏ ବି କିଛି ବଡ଼ ଇଶାରା ଦଉଛି ପାକିସ୍ତାନକୁ ନେଇକି ଭାରତର ରେସ୍ପନ୍ସ କ'ଣ ହେଇପାରେ। ବଡ଼ କାର୍ଯ୍ୟାନୁଷ୍ଠାନ ଭାରତ ନେବାକୁ ଯାଉଛି, ଖୁବ୍ ଶୀଘ୍ର ନେବାକୁ ଯାଉଛି, ଯାହା କହିଲେ ଡିଫେନ୍ସ ଏକ୍ସପର୍ଟ ଆମ ସହିତ ବସିକି। ଇଏ ସବୁ ଆଲୋଚନା ସମସ୍ତଙ୍କ ସମ୍ମୁଖରେ ହୁଏନି, ଏକଦମ କନଫିଡେନ୍ସିଆଲ, କିନ୍ତୁ ଯୋଉ ମୁଭମେଣ୍ଟ ଗୁଡ଼ିକ ହଉଛି ସେ ମୁଭମେଣ୍ଟ ବଡ଼ କିଛି ଇଶାରା କରୁଛି ପାକିସ୍ତାନକୁ ନେଇକି। 16 ପାକିସ୍ତାନୀ ୟୁଟ୍ୟୁବ ଚ୍ୟାନେଲକୁ ବ୍ୟାନ୍ କରାଯାଇଛି ଏବଂ ଏ 24 ଘଣ୍ଟାର ଡେଭଲପମେଣ୍ଟ ଆପଣ ଦେଖନ୍ତୁ କି ଭାରତ କୋଉ କୋଉ କ୍ଷେତ୍ରରେ କଡ଼ା ଆଭିମୁଖ୍ୟ ନେଉଛି। 48 ଘଣ୍ଟାରେ ପାକିସ୍ତାନୀଙ୍କୁ ଛାଡ଼ିବାର ନିର୍ଦ୍ଦେଶ ଦିଆଯାଇ ସାରିଛି। ପହଲଗାମର ଆକ୍ରମଣ ପରେ ପରେ ସବୁ ପ୍ରତିରକ୍ଷା ଅଧିକାରୀଙ୍କର ଛୁଟି ବାତିଲ ହେଇସାରିଛି। ତିନି ସେନା ନିଜକୁ ପ୍ରସ୍ତୁତ କରି ରଖିସାରିଛନ୍ତି। ସ୍ଥଳ, ଆକାଶ, ବାୟୁ ସମସ୍ତେ ନିଜକୁ ପ୍ରସ୍ତୁତ କରୁଛନ୍ତି। ରାଫାଇଲ ଗର୍ଜନ କରୁଛି, ସୁଖୋଇ ଗର୍ଜନ କରୁଛି। ସେନା ଅଧିକାରୀମାନେ ଏବେ ସମୟରେ ଆଲର୍ଟ ମୋଡରେ ରହିଛନ୍ତି। ଯେଉଁମାନେ ବରିଷ୍ଠ ସେନା ଅଧିକାରୀ ରହିଛନ୍ତି ସେମାନେ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି। ଛୁଟି ସେନା ଅଧିକାରୀଙ୍କର ବାତିଲ କରାଯାଇଛି। ବୈଠକ ପରେ ବୈଠକ ବସୁଛି। ପ୍ରତିରକ୍ଷା ମନ୍ତ୍ରୀଙ୍କୁ ନେଇକି ବୈଠକ, ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହିତ ବୈଠକ, ଗୃହମନ୍ତ୍ରୀଙ୍କୁ ନେଇ ବୈଠକ, ଘନ ଘନ ବୈଠକ। ଭାରତର ପ୍ରସ୍ତୁତି ଏବଂ ପ୍ରତିରକ୍ଷା ବିଭାଗ ନିଜକୁ ପ୍ରସ୍ତୁତ କରି ରଖିଛି। ସେପଟେ ସବୁଠି ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି।
ଏ ତମାମ କଡ଼ିକୁ ଯୋଡ଼ିଲେ ଆପଣମାନେ ଅନୁମାନ କରିପାରୁଥିବେ କି ଭାରତ ନିଜକୁ କେମିତି ପ୍ରସ୍ତୁତ କରୁଛି।